ଜୀବନରେ ସବୁବେଳେ ଏକା ଚାଲିବାର ସାହସ ରଖ, କାହିଁକି ନା ଏ ଦୁନିଆରେ ସିଏ କେମିତିକା ଭଲ ପାଇବା ହଉ କିମ୍ବା କେମିତିକା ବନ୍ଧୁ ହଉ, ଦିନେ ନା ଦିନେ ଆପଣଙ୍କ ହାତ ଛାଡ଼ି ସେ ନିଶ୍ଚୟ ଚାଲିଯିବ। କେବେ ବି ଜୀବନରେ ଏତେଟା ଭାବବିହ୍ୱଳ ହୋଇ ନିଜ ଜୀବନର ସମସ୍ତ ଦୁର୍ବଳତା ଅନ୍ୟ କାହା ଆଗରେ କହିଦେବ ନାହିଁ, କାହିଁକି ନା ହୁଏତ ସେ କଥା ପାଇଁ ଦିନେ ଆପଣଙ୍କୁ କାନ୍ଦିବାକୁ ବି ପଡ଼ିପାରେ। ଯେବେ ତୁମ ହୃଦୟରେ କହିବା ପାଇଁ ତ ବହୁତ କିଛି କଥା ଥିବ, କିନ୍ତୁ ଦୁଃଖର ବିଷୟ ସେ କଥାକୁ ଶୁଣିବା ପାଇଁ କେହି ଲୋକ ନଥିବେ। ସେଇ ସମୟରେ ନିଜ ଆଖିରୁ କେବଳ ଲୁହ ଧାର ହିଁ ବହି ଯାଉଥିବ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କ ସାଥ ଦେବା ପାଇଁ ଚାହୁଁଥିବ, ଆପଣଙ୍କ ପରିସ୍ଥିତି କେଉଁ ଭଳି ବି ନା ହେଇଥାଉ କାହିଁକି, ସେ କେବେ ପରିସ୍ଥିତି ଦେଖି ଡରିଯିବ ନାହିଁ। ଆଉ ଯେଉଁ ମଣିଷ ପ୍ରକୃତରେ ଆପଣଙ୍କ ସାଥ ଦେବା ପାଇଁ ଚାହୁଁନଥିବ, ପରିସ୍ଥିତି କେତେ ଭଲ ଥିଲେ ମଧ୍ୟ ସେ ପରିସ୍ଥିତିର ବାହାନା ଦେଇ ଚାଲିଯିବ। ତୁମେ କେତେ ଚେଷ୍ଟା କଲା ପରେ ବି ଆଜି ବିଫଳ ହୋଇଯାଉଛ। କେବେ ଚିନ୍ତା କରିଛ, ତୁମେ ପରା ବିଫଳ ହେବା ପାଇଁ ତୁମ ନିଜ ଲୋକମାନେ ଭଗବାନଙ୍କୁ ଡାକୁଛନ୍ତି? ଏ ଦୁନିଆରେ ଲୋକେ ଭଲ ପାଇବା ହୃଦୟରୁ କରନ୍ତି ଆ ନ କରନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯେତେବେଳେ କଥା ଘୃଣାର ଆସେ, ଲୋକମାନେ ତାହା ହୃଦୟରୁ ହିଁ କରନ୍ତି। ନିଜ ଉପରେ ବହୁତ ରାଗ ଲାଗେ ସେଇ ସମୟରେ, ଯେତେବେଳେ କେଉଁ ଲୋକକୁ ଆମେ ଅନ୍ଧ ଭଳି ବିଶ୍ୱାସ କରି ଚାଲିବା, ଭରସା କରି ଚାଲିବା, ଆଉ ସେଇ ଲୋକ ଦୁଇଟା ଚେହେରା ନେଇ ବୁଲୁଥିବ। ଯଦି କୌଣସି ବି ମଣିଷ ଆପଣଙ୍କୁ ଇଗ୍ନୋର କରୁଛି, ତେବେ ସେ ମଣିଷକୁ ଭଲ ପାଇବାର ଭିକ ମାଗ ନାହିଁ, ବରଂ ଭଲ ହେବ ସେ ମଣିଷ ଜୀବନରୁ ବହୁତ ଦୂରକୁ ଚାଲିଯାଅ, କାହିଁକି ନା ପାଖରେ ଥିବା ସମୟରେ କେବେ ବି କୌଣସି ଜିନିଷର ମୂଲ୍ୟ ଜଣାପଡ଼ିନଥାଏ। କିଛିଟା ଭଲ ମଣିଷର ଗୋଟେ ଖରାପ ଗୁଣ କହିବି ଆଜ୍ଞା, ସେମାନେ ସେଇଭଳି ମଣିଷମାନଙ୍କୁ ବି ବିଶ୍ୱାସ ଆଉ ଭରସା କରି ବସନ୍ତି, ଯେଉଁ ଲୋକମାନେ କେବଳ ସ୍ୱାର୍ଥ ପାଇଁ ସେମାନଙ୍କୁ ବ୍ୟବହାର କରନ୍ତି। ଏଠି ଲୋକମାନେ ଯେଉଁଭଳି ଆପଣଙ୍କୁ ଦେଖାଯାଆନ୍ତି, ପ୍ରକୃତରେ ଲୋକମାନେ ସେହିଭଳି ହୋଇନଥାନ୍ତି। ସେଥିପାଇଁ କାହାକୁ ବିଶ୍ୱାସ କରିବା ଆଗରୁ, କାହାକୁ ଭରସା କରିବା ଆଗରୁ ଥରୁଟିଏ ନୁହଁ ବରଂ 100 ଥର ଭାବି ଦେଖିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।